ହ୍ୟାଲୋ ଦୋସ୍ତ, ଇଏ ହେଉଛି ଟେବୁଲ୍ ଫ୍ୟାନ୍ କୋର୍। ତ ଫ୍ରେଣ୍ଡସ୍, ଏହାକୁ ଆମେ ଆଜି ବାଇଣ୍ଡିଂ କରିବା। ଆମେ ଏଥିରେ କିପରି ୱାୟାର ପୁରାଇବା ଆଉ କ'ଣ କ'ଣ ଡାଟା ରହିବ, ଆଜି ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିଛି। ତ ଫାଷ୍ଟ ଆପଣମାନଙ୍କୁ କିଛି ନୋଟିସ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ ଏଥିରେ ଯେଉଁ ସ୍ଲଟ୍ ଦେଖୁଛନ୍ତି, ସ୍ଲଟ୍ ଆପଣମାନେ ଗଣି ନେବେ। ଏଥିରେ ଟୋଟାଲ୍ ସ୍ଲଟ୍ ରହିଛି ଆପଣମାନଙ୍କର 16ଟି ସ୍ଲଟ୍। ଯେଉଁ ପେପର୍ ଦିଆଯାଇଛି ଆପଣମାନେ ହେଉଛି 16ଟି ସ୍ଲଟ୍। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନେ କ'ଣ କରିବେ, 7 ନମ୍ବର PVC paper ସବୁ ସ୍ଲଟ୍ର ଦେଇଦେବେ। ତ ଫ୍ରେଣ୍ଡସ୍, ଇଏ ହେଇଗଲା। ତ ୟା ପରେ ଫ୍ରେଣ୍ଡସ୍, ଆମେ କ'ଣ କରିବା, ଯେଉଁ କୋର୍ ସାଇଜ୍ ଆପଣମାନେ ଜାଣିବା ଦରକାର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଗୋଟେ ସ୍କେଲ୍ ନେବା ପାଇଁ ପଡ଼ିବ। ସ୍କେଲ୍ ବା ମାପ ଫିତା ମାଧ୍ୟମରେ ଆପଣମାନେ କୋର୍ ସାଇଜ୍ କାଢ଼ିବେ। ଦେଖନ୍ତୁ, ଏ ହେଉଛି କୋର୍ ସାଇଜ୍ 25 mm। ତ ଫ୍ରେଣ୍ଡସ୍, ଇଏ ହେଇଗଲା। ତ ୟା ପରେ ଆପଣମାନେ କ'ଣ କରିବେ, ଇଏର ଯେଉଁ ଇନର୍ ଡାଏ ରହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, 4.5 ସେଣ୍ଟିମିଟର ପାଖାପାଖି। ତ ଏହାପରେ ଆପଣମାନେ ଆଉଟର ଡାଏ କାଢ଼ିବେ। ଦେଖନ୍ତୁ, ଆଉଟର ଡାଏ 8 ସେଣ୍ଟିମିଟର ପାଖାପାଖି ରହୁଛି। ମୁଁ ଏଇ ଭିଡ଼ିଓରେ ଯେଉଁ ଡାଟା ଆପଣମାନଙ୍କୁ ଦେଖେଇବି, ଆପଣମାନେ ସେମ୍ ଏଇ ସାଇଜ୍ କୋର୍ରେ ଆପଣମାନେ ଡାଟା ୟୁଜ୍ କରିବେ। ଆପଣଙ୍କ ଫ୍ୟାନ୍ ଠିକ୍ ସ୍ପିଡ଼ ରହିବ ଆଉ ଠିକ୍ ଘୁରିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣମାନଙ୍କର ଏସିସ୍ କମ୍ପାନୀ ଟାଇଗର ଫ୍ୟାନ୍ର କୋର୍। ଆପଣମାନେ ଏସିସ୍ କମ୍ପାନୀ ଟାଇଗର ଫ୍ୟାନ୍ରେ ଏଇ ଡାଟା ଆପଣମାନେ ୟୁଜ୍ କରିବେ। ତ ୟା ପରେ ଫ୍ରେଣ୍ଡସ୍, ଆମେ କ'ଣ କରିବା, କଏଲ୍ ସାଇଜ୍ କାଢ଼ିବା। କଏଲ୍ ସାଇଜ୍ କିପରି କାଢ଼ିବା, ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କୁ 1ରୁ 6ରେ ଆପଣମାନଙ୍କୁ ଫାଷ୍ଟ ଗୋଟେ କଏଲ୍ ପଡ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ ଗୋଟେ ୱୟାର ନେବେ। ୱୟାର ନେଇକି ଆପଣମାନେ 1ରୁ 6 ମଝିରେ ଆପଣମାନେ ଚାରୋଟି ହୋଲ୍ସ ବା ସ୍ଲଟ୍ ଛାଡ଼ି ଦେଇକି ଆପଣମାନେ 1ରୁ 6 ସ୍ଲଟ୍ରେ ଆପଣମାନେ ଫାଷ୍ଟ ୱୟାରକୁ ପୂରେଇକି ଆପଣମାନେ ମାପ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କିପରି ୟାର କଏଲ୍ ସାଇଜ୍ କାଢ଼ୁଛୁ। ଆପଣମାନେ ଠିକ୍ ଏଇଭଳି ହିଁ କଏଲ୍ ସାଇଜ୍ କାଢ଼ିବେ। ତ ଫ୍ରେଣ୍ଡସ୍, ଆମେ ଏଥିରେ କ'ଣ କରିବା ନା, ରନିଂରେ 2 2 ଚାରୋଟି କଏଲ୍ ଆଉ ଷ୍ଟାର୍ଟିଂରେ 2 2 ଚାରୋଟି କଏଲ୍, ଆମେ ଟୋଟାଲି ଆଠଟି କଏଲ୍ ବନାଇବା ପାଇଁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଏଥିରେ ଯେଉଁ RPM ରହିବ, ଆପଣମାନଙ୍କର 2800 RPMର ଫ୍ୟାନ୍ ବାଇଣ୍ଡିଂ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କିପରି ମାପ କରିକି ୟାର କଏଲ୍ ସାଇଜ୍ କାଢ଼ୁଛୁ। ଆପଣମାନେ ଏଇଭଳି ହିଁ ମାପ କରିକି କଏଲ୍ ସାଇଜ୍ କାଢ଼ିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲ୍ ମୁଁ ବର୍ତ୍ତମାନ ୟାର ମାପ ସାଇଜ୍ କାଢ଼ି ନେଇଛି। ଆପଣମାନେ ଏଇଭଳି ମାପ କରିନେବେ। ତାପରେ ଆପଣମାନେ କ'ଣ କରିବେ, ଏଇ ଯେଉଁ ସାଇଜ୍ ଆପଣମାନେ କାଢ଼ିଲେ, ଏଇ ସାଇଜ୍ରେ ଆପଣମାନେ ଫର୍ମାର ଆପଣମାନେ ଏଇ ସାଇଜ୍ ପକାଇକି ଆପଣମାନେ କଏଲ୍ ବାଇଣ୍ଡିଂ କରିବେ। ରନିଂରେ ଚାରୋଟି କଏଲ୍ ଆଉ ଷ୍ଟାର୍ଟିଂରେ ଚାରୋଟି, ଟୋଟାଲି ଆଠଟି କଏଲ୍ ଆପଣମାନେ ତିଆରି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଫର୍ମା। ତ ଫ୍ରେଣ୍ଡସ୍, ଆମେ କ'ଣ କରିବା, ଏଇ ଫର୍ମାରେ ଆମେ ସେଇ ମାପରେ କ'ଣ କରିବା ପାଇଁ ପଡ଼ିବ, ଆପଣମାନଙ୍କୁ ଫର୍ମା ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ କରିଦେଇଛି। ତ ୟା ପରେ ଆପଣମାନେ କ'ଣ କରିବେ, ଯେଉଁ ୱେୟାରଟି ଆପଣମାନେ ଫର୍ମାର ସାଇଜ୍ କରିକି ଲଗେଇଛନ୍ତି, ଆପଣମାନେ ସେ ୱେୟାରକୁ ଖୋଲି ନେବେ। ଖୋଲି ସାରିକି ଆପଣମାନେ ବାଇଣ୍ଡିଂ କରିବେ। ତ ଚାଲନ୍ତୁ, ମୁଁ ଗୁଡ଼େଇକି ଦେଖାଉଛି। ତ ଭାଇମାନେ ଦେଖନ୍ତୁ, ଆମେ ଏଥିରେ ଯେଉଁ ୱେୟାର ୟୁଜ୍ କରୁଛୁ, 35 ନମ୍ବର SWG wire ଆମେ ୟୁଜ୍ କରୁଛୁ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା, ୱେୟାରକୁ ଆପଣମାନେ ନିଚେ ତଳେ ରଖିଦେବେ। ରଖିଦେଇକି ଆପଣମାନେ ଦେଖନ୍ତୁ, ଫର୍ମାରେ ଆପଣମାନେ ଏ ୱେୟାରକୁ ନେଇକି ଗୋଟେ ସାଇଡ଼୍ରେ ବାନ୍ଧିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ବାନ୍ଧି ଦେଇଛି। ତାପରେ ଆପଣମାନେ ଫର୍ମାରେ ରଖିକି ଆପଣମାନେ ହ୍ୟାଣ୍ଡେଲକୁ ବୁଲେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ବୁଲେଇବେ। ବୁଲେଇବା ଦ୍ୱାରା ଆପଣମାନଙ୍କର କଏଲ୍ ତିଆରି ହେଇଯିବ। ଦେଖନ୍ତୁ ଭାଇମାନେ, କିପରି ଆମେ କଏଲ୍ ତିଆରି କରୁଛୁ। ତ ଭାଇମାନେ, ଫାଷ୍ଟ ଆମେ ଗୋଟିଏ କଏଲ୍ ତିଆରି କରିଦେଇଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟେ କଏଲ୍ ତିଆରି କରିଛୁ। ତାପରେ ଆପଣମାନେ କ'ଣ କରିବେ, ପୁଣି ସେ ତା ଉପର ତା କୋର୍ରେ ଆପଣମାନେ ପୁଣି ନେକ୍ସଟ କଏଲ୍ ଆପଣମାନେ ତିଆରି କରିବେ। ସେଇଭଳି ଆପଣମାନେ ଗୁଡ଼େଇ ଗୁଡ଼େଇକି ଆପଣମାନେ ନେକ୍ସଟ କଏଲ୍ ତିଆରି କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦୁଇଟା କଏଲ୍ ବର୍ତ୍ତମାନ ତିଆରି କରିସାରିଛୁ। ତ ୟା ପରେ ଆପଣମାନେ କ'ଣ କରିବେ ନା, କଏଲ୍କୁ କାଢ଼ିବେ। କଏଲ୍କୁ କିପରି କାଢ଼ିବେ, ତାହା ବି ଆମେ ଦେଖାଇ ଦେଉଛୁ। ତ ଆପଣମାନେ କ'ଣ କରିବେ, ଗୋଟେ ସୂତା ହେଉ ବା ଆପଣମାନେ ୱେୟାରକୁ, ମୋଟା ୱେୟାରକୁ ନେଇକି ଆପଣମାନେ ଫାଷ୍ଟ ଦୁଇଟା କଏଲ୍କୁ ଆପଣମାନେ ବାନ୍ଧିକି ସାଇଡ଼୍ କରିନେବେ, ଯେପରି ଆପଣମାନଙ୍କର କଏଲ୍ ଅଡ଼ୁଆ ଯେପରି ନ ହେବା ଦରକାର। ତ ଦେଖନ୍ତୁ, ଆମେ କିପରି କଏଲ୍କୁ ବାନ୍ଧିକି କାଢ଼ୁଛୁ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ବାନ୍ଧି ଦେଇଛି। ତ ଭାଇମାନେ, ଯେଉଁମାନେ ବି ଓଡ଼ିଶାରେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଇଲେକ୍ଟ୍ରିକ୍ କାମ ଶିଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ତିଆରି କରିବୁ, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆପଣମାନେ ଦେଖି ରିପେୟାରିଂ କାମ କରିପାରିବେ। ଆଉ ନୂଆ ନୂଆ ଟ୍ରିକ୍ରେ ବି ଆମେ ଭିଡ଼ିଓ ରଖିଛୁ, ଆମ ଚ୍ୟାନେଲରେ ବହୁତ ସାରା ଅଛି, ଆପଣମାନେ ଯାଇକି ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଫର୍ମାକୁ ଲୁଜ୍ କରିନେବେ। ଲୁଜ୍ କରିବା ପରେ ତାପରେ ଆପଣମାନେ ସାଇଡ଼୍କୁ ଟାଣିବା ଦ୍ୱାରା ଦେଖନ୍ତୁ, ଏ ଦୁଇଟି କଏଲ୍ ବାହାରି ଆସିଲା। ତ ଏହାପରେ ଆମେ ଏହାକୁ କଏଲ୍ ଭର୍ତ୍ତି କରିବା କୋର୍ରେ। ଚାଲନ୍ତୁ, ମୁଁ ଦେଖାଉଛି। ତ ଭାଇମାନେ ଦେଖନ୍ତୁ, ଇଏ ହେଉଛି ଆମେ ଯେଉଁ ଦୁଇଟା ବର୍ତ୍ତମାନ କଏଲ୍ ବନେଇଥିଲୁ, ଇଏ ହେଉଛି ଆପଣମାନଙ୍କର ରନିଂ କଏଲ୍। ଆମେ କ'ଣ କରିବା ନା, ଏଇ କୋର୍ରେ ଆମେ ଏହାକୁ ପୁରାଇବା। କିପରି ପୁରାଇବା, ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଗୋଟେ ହାତରେ ମୋବାଇଲ ରଖିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ କ'ଣ କରିବେ, ଫାଷ୍ଟ ଛୋଟିଆ କଏଲ୍କୁ ନେବେ, କଏଲ୍କୁ ଆପଣମାନେ ସାଇଡ଼୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଏହାର ଯେଉଁ ଆଉଟ୍ ଆଉ ୱେୟାର ଗୁଡ଼ିକ ଆପଣମାନଙ୍କର ଯେଉଁ ବାହାରିବ, ତାହାକୁ ଆପଣମାନଙ୍କ ପଛପଟରେ ଯେପରି ଆପଣମାନଙ୍କର କୋର୍ ଗୋଟେ ସାଇଡ଼୍ ରହିବା ଦରକାର। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ କ'ଣ କରିବେ ନା, ଯେକୌଣସି ଆପଣମାନେ ଫାଷ୍ଟ ଗୋଟେ ସ୍ଲଟ୍ରେ ଆପଣମାନେ ଏହାର ଗୋଟେ କଏଲ୍କୁ ପୁରାଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କିପରି ପୁରାଉଛୁ। ତ ଗୋଟେ ହାତରେ ମୋବାଇଲ ରଖିକି ଆମେ ଭିଡ଼ିଓ କରୁଛୁ, ତ ସେଥିପାଇଁ ଆପଣମାନଙ୍କୁ ଦେଖାଯାଉନି। ତଥାପି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ। ତ ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରୁହନ୍ତୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କିପରି ୱାୟାରକୁ ପୁରଉଛି। ଆପଣମାନେ ଆରାମସେ ହାତରେ ଆପଣମାନେ ଆସ୍ତେ ଆସ୍ତେ କରିକି ଆପଣମାନେ ସ୍ଲଟ୍ରେ ୱାୟାରକୁ ପୁରେଇବେ। ପୁରେଇବା ଦ୍ୱାରା ଆପଣମାନଙ୍କର ସ୍ଲଟ୍ରେ ୱାୟାର ପଶିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ବେଶୀ ତରତର ବା ଟେନସନ୍ ହେବା ଦରକାର ନାହିଁ। ଆପଣମାନେ ଆରାମସେ ପୁରେଇବେ। ପୁରେଇବା ଦ୍ୱାରା ଆପଣମାନେ ୱାୟାର ସ୍ଲଟ୍ରେ ପଶିଯିବ। ତ ଆପଣମାନେ ଏହାକୁ ମଧ୍ୟ ସାହାଯ୍ୟ ନେଇପାରିବେ, ସ୍କ୍ରୁ ଡ୍ରାଇଭର ବା ଆପଣମାନେ ଯଦି କାଠରେ ଆପଣମାନେ କିଛି ଜିନିଷ ତିଆରି କରିଥିବେ, ଆପଣମାନେ ସାହାଯ୍ୟ ନେଇପାରିବେ। ତ ବର୍ତ୍ତମାନ ମୋ ପାଖରେ କାଠର କିଛି ଜିନିଷ ନାହିଁ, ତ ମୁଁ ବର୍ତ୍ତମାନ ଟେଷ୍ଟର ମାଧ୍ୟମରେ ପୁରେଇ ଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫାଷ୍ଟ ସ୍ଲଟ୍ରେ ପୁରେଇ ଦେଇଛି। ତାପରେ ଆପଣମାନେ କ'ଣ କରିବେ? 7 ନମ୍ବର PVC paper ନେଇକି ଆପଣମାନେ ଯେଉଁ ବାଇଣ୍ଡିଂ ଯେଉଁ ୱାୟାର ପୁରେଇଲା ପରେ ଆପଣମାନେ ପିସ୍ ପେପରକୁ ଆପଣମାନେ ଲଗେଇଦେବେ ସେଇ କୋର୍ରେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଲଗେଇକି ଦେଖାଉଛି। ତ ଭାଇମାନେ, ଭିଡ଼ିଓ ଆପଣମାନଙ୍କୁ କିପରି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ ଆଉ ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟିଏ ସ୍ଲଟ୍ରେ ମୁଁ ବର୍ତ୍ତମାନ PVC paper ଲଗେଇକି ଫିନିସିଂ କରିନେଇଛି। ତାପରେ ଆପଣମାନେ କ'ଣ କରିବେ? 1ରୁ 6 ଆପଣମାନେ ଗଣି ନେବେ। ମଝିରେ ଚାରୋଟି ସ୍ଲଟ୍କୁ ଛାଡ଼ି ଦେଇକି ଆପଣମାନେ 1ରୁ 6 ଯେଉଁ ସ୍ଲଟ୍ ପଡ଼ିବ, ଆପଣମାନେ ସେଇ ସ୍ଲଟ୍ରେ ଆପଣମାନେ ପୁରେଇବେ ନେକ୍ସଟ ୱାୟାରକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଝିରେ ଚାରୋଟି ସ୍ଲଟ୍କୁ ଛାଡ଼ିବା ଦରକାର। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। କଣ୍ଟିନ୍ୟୁ ଦେଖିଲେ ଆପଣମାନେ ଆରାମସେ ଜାଣିପାରିବେ ଆଉ ଆପଣମାନଙ୍କର ପ୍ରୋବ୍ଲେମ୍ କିଛି ହେବ ନାହିଁ। ତ ଭାଇମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସର ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରୁଛି, ସେଥିପାଇଁ ଭିଡ଼ିଓ ଟିକେ ଲଙ୍ଗ୍ ରହିଛି। ତ ଆପଣମାନେ ଦେଖନ୍ତୁ, ନିଶ୍ଚିତ ଦେଖିବା ଦ୍ୱାରା ଆପଣମାନେ ଆରାମସେ ସବୁକିଛି ଜାଣିପାରିବେ, ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଭାଇମାନେ ଦେଖନ୍ତୁ, ଆମେ କିପରି ପୁରଉଛୁ। ତ ହାତ ଆପଣମାନଙ୍କୁ ଅସୁବିଧା କରୁଥିବ, ଦେଖାଯାଉନଥିବ। ବର୍ତ୍ତମାନ ମୋ ପାଖରେ କ୍ୟାମେରାମ୍ୟାନ୍ ନାହିଁ, ଯାହାକି ଆପଣମାନେ ଏସବୁ ଅସୁବିଧା ପାଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରେଇ ସାରିକି ଦେଖେଇବି। ତ ଦେଖନ୍ତୁ ଭାଇମାନେ, ଆମେ କିପରି ପୁରଉଛୁ। ତ ମୁଁ ଆପଣମାନଙ୍କୁ ସବୁକିଛି ଦେଖାଉଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଜାରି ରଖନ୍ତୁ, ତ ଜାଣିପାରିବେ। ମଝିରେ ମଝିରେ ୟାର ସବୁଗୁଡ଼ିକ ଡାଟା ବି ମୁଁ ଆପଣମାନଙ୍କୁ କିଛି ଅଧେ ଡାଟା କହିସାରିଛି ଆଉ ଅଧା ଡାଟା ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ନେକ୍ସଟ 1ରୁ 6 ନମ୍ବର ସ୍ଲଟ୍ରେ ମୁଁ ପୁରେଇ ଦେଇଛି। ତାପରେ ଆପଣମାନେ କ'ଣ କରିବେ? ପୁଣି 7 ନମ୍ବର PVC paper ନେଇକି ଆପଣମାନେ ସ୍ଲଟ୍ରେ ଆପଣମାନେ ପୁରେଇ ଦେବେ। ଦେଖନ୍ତୁ, ପୁରେଇବା ଦ୍ୱାରା ଆପଣମାନଙ୍କର ୱେୟାର ବାହାରିବ ନାହିଁ। ଏହାପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା, ଯେଉଁ କଏଲ୍କୁ ପୁରେଇଲେ ଆପଣମାନେ କଏଲ୍କୁ ଫାଷ୍ଟ ସେଭ୍ କରିନେବେ। ତ ଦେଖନ୍ତୁ, ଆମେ କିପରି ସେଭ୍ କରୁଛୁ। ତ ନିଶ୍ଚିତ ଭାଇମାନେ କମେଣ୍ଟ କରି କୁହନ୍ତୁ ଭିଡ଼ିଓ କିପରି ଲାଗୁଛି ଆଉ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିବୁ। ତ ଭାଇମାନେ, ଆପଣମାନେ ଦୁଇ ସାଇଡ଼୍ରେ ଆପଣମାନେ ୱେୟାରକୁ ସାଇଡ଼୍ କରିନେବେ, ଯେପରି ଆପଣମାନେ ନେକ୍ସଟ ୱେୟାରକୁ ପୁରେଇବା ପାଇଁ କଷ୍ଟ ନ ହେବା ଦରକାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ୱେୟାରକୁ ସାଇଡ଼୍ କରିନେଇଛି। ତ ୟା ଭିତରେ ବି ରୁଟର ପଶିବାର ଅଛି, ଆପଣମାନେ ସେଇ ହିସାବରେ ୱେୟାରକୁ ସାଇଡ଼୍ କରିବା ଦରକାର। ତ ଭାଇମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ସାଇଡ଼୍ କରିନେଲି। ତ ୟା ପରେ ଆପଣମାନେ କ'ଣ କରିବେ? ନେକ୍ସଟ ବଡ଼ କଏଲ୍କୁ ପୁରେଇବେ। ତ ବଡ଼ କଏଲ୍ ପୁରେଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଜିନିଷ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ଆପଣମାନଙ୍କର ଇନ୍ ରହିବ ବାଁ ପଟ ସାଇଡ଼୍ରେ ଆଉ ଡାହାଣ ପଟ ସାଇଡ଼୍ରେ ଆପଣମାନଙ୍କର ଆଉଟ୍ ୱେୟାର ରହିବ। ଆପଣମାନେ ସେଇ ହିସାବରେ ଆପଣମାନେ ନେକ୍ସଟ କଏଲ୍କୁ ପୁରେଇବେ। ତ ଦେଖନ୍ତୁ ଭାଇମାନେ, ଆମେ କିପରି ପୁରଉଛୁ। ତ ଆପଣମାନଙ୍କ ବାଁ ପଟରେ ରହିବ ହେଉଛି ଇନ୍ ୱେୟାର ଆଉ ଆଉଟ୍ ୱେୟାର ଆପଣମାନଙ୍କର ଡାହାଣ ପଟରେ ରହିବ, ବା ଆପଣମାନଙ୍କର ଆଗ ପଟରେ ରହିବ ହେଉଛି ଇନ୍ ୱେୟାର, ପଛ ପଟରେ ରହିବ ଆପଣମାନଙ୍କର ଆଉଟ୍ ୱେୟାର। ତ ଆମେ ଏ ଭିଡ଼ିଓଟିକୁ ଟିକେ ସ୍କିପ୍ କରିଦେଇଛୁ ମଝିରେ ମଝିରେ, କାରଣ ହେଉଛି ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁଭଳି ଫାଷ୍ଟ କଏଲ୍ ପୁରେଇଲେ, ଆପଣମାନେ ସେଇଭଳି ସେକେଣ୍ଡ କଏଲ୍ ବି ପୁରେଇବେ। ଇଏ କଏଲ୍ ଆପଣମାନଙ୍କର 1ରୁ 8ରେ ଆପଣମାନେ କଏଲ୍ ପୁରେଇବେ। ତ ଭାଇମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରେଇକି ଦେଖାଉଛି। ବର୍ତ୍ତମାନ ମୁଁ ଏହାକୁ ପୁରେଇ ସାରିଛି। ତ ୟା ପରେ ଆପଣମାନେ ବି କଏଲ୍କୁ ସେଭ୍ କରିନେବେ। ଦେଖନ୍ତୁ ଭାଇମାନେ, କଏଲ୍କୁ ବର୍ତ୍ତମାନ ମୁଁ ସେଭ୍ କରିନେଇଛି। ତ ଭାଇମାନେ ଦେଖନ୍ତୁ, ୟାର ଫିନିସିଂ ବି ଆପଣମାନେ ରଖିବା ଦରକାର, କାରଣ ଆପଣମାନଙ୍କର ରୁଟର ୟା ମଝିରେ ପଶିବ ଆଉ ଇଏ ଆପଣମାନଙ୍କର ବଡି ସହିତ ଫିଟିଂ ହେବା ଦରକାର। ତ ସେଇଭଳି ଆପଣମାନେ ଫିନିସିଂ କରିକି ଫିଟିଂ କରନ୍ତୁ। ତ ଭାଇମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଫାଷ୍ଟ ରନିଂ କଏଲ୍ ଗୋଟେ ଦୁଇଟି ପୁରାଇ ଦେଇଛି। ତାପରେ ଆମେ ନେକ୍ସଟ ସେକେଣ୍ଡ ଦୁଇଟି ରନିଂ କଏଲ୍ ପୁରେଇକି ଆପଣମାନଙ୍କୁ ଦେଖେଇବୁ। ତ ଭାଇମାନେ, ମୁଁ ଆପଣମାନଙ୍କୁ କହିଦେଇଛି, ୟାର ଇନ୍ ରହିବ ବାଁ ପଟ ସାଇଡ଼୍ ଆଉ ଆଉଟ୍ ରହିବ ଡାହାଣ ପଟ ସାଇଡ଼୍। ଆପଣମାନେ ଲକ୍ଷ୍ୟ କରନ୍ତୁ, ସେମ୍ ସେଇଭଳି ଆପଣମାନେ ନେକ୍ସଟ ଉପରେ କଏଲ୍ ପୁରାଇ ଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଦୁଇଟା ଯାକ ରନିଂ କଏଲ୍କୁ ପୁରାଇ ଦେଇଛି। ଟୋଟାଲି ଚାରୋଟି କଏଲ୍ ରନିଂ କଏଲ୍ ମୁଁ ପୁରାଇ ସାରିଛି। ଏହାପରେ ଫ୍ରେଣ୍ଡସ୍, ଆମେ କ'ଣ କରିବା? ଏଥିରେ କଟନ୍ କପଡ଼ା ଗୁଡ଼େଇବା। ତ ଭାଇମାନେ, ଆପଣମାନଙ୍କୁ ଗୋଟେ କଟନ୍ କପଡ଼ା ନେଇକି ଆପଣମାନେ ଏ ଯେଉଁ ରନିଂ ୱାୟାରରେ ଆପଣମାନେ କଟନ୍ କପଡ଼ାକୁ ପୁରା ଦୁଇ ସାଇଡ଼୍ରେ ଆପଣମାନେ ଗୁଡ଼େଇ ଦେବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କଟନ୍ କପଡ଼ା ଗୁଡ଼େଇକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ଚାଲନ୍ତୁ। ତ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାର କଟନ୍ କପଡ଼ା ଗୁଡ଼େଇ ଦେଇଛି। ଆଉ ଆପଣମାନେ ଲକ୍ଷ୍ୟ କରନ୍ତୁ, ପ୍ରତ୍ୟେକ କଏଲ୍ର ଗୋଟେ ଲେଫ୍ଟ ସାଇଡ଼୍ ରହିଛି ଆଉ ଗୋଟେ ରାଇଟ୍ ସାଇଡ଼୍ ରହିଛି। ଆପଣମାନେ ଲେଫ୍ଟ ସାଇଡ଼୍ର ୱାୟାର ହେଉଛି ଇନ୍, ରାଇଟ୍ ସାଇଡ଼୍ ୱାୟାର ହେଉଛି ଆପଣମାନଙ୍କର ଆଉଟ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏହାର ଦୁଇ ସାଇଡ଼୍ ମଧ୍ୟ କପଡ଼ା ଗୁଡ଼େଇ ଦେଇଛି। ୟା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଆଉ ଚାରି ଚାରି ଆଠଟି କଏଲ୍ ବା ସ୍ଲଟ୍ ବାକି ରହିଛି। ଆମେ ନେକ୍ସଟ ଷ୍ଟାର୍ଟିଂ କଏଲ୍ ପୁରାଇବା। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ ଷ୍ଟାର୍ଟିଂ କଏଲ୍କୁ ବନେଇ ନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଯେଉଁଭଳି ରନିଂ କଏଲ୍ ବନାଇଥିଲେ, ଆପଣମାନେ ସେଇଭଳି ମାପ କରିକି ଆପଣମାନେ ନେକ୍ସଟ ଷ୍ଟାର୍ଟିଂ କଏଲ୍କୁ ବନାଇ ନେବେ। ତ ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରନ୍ତୁ ଆମେ କିପରି ଷ୍ଟାର୍ଟିଂ କଏଲ୍ ବନାଉଛୁ। ତ ଭାଇମାନେ, ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ। ତ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟା ଏକ କଏଲ୍ ବନେଇ ଦେଇଛି। ତ ଭାଇମାନେ, ଭିଡ଼ିଓ ଆପଣମାନଙ୍କୁ କିପରି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁଭଳି ଭିଡ଼ିଓ ଦରକାର ଆମକୁ କମେଣ୍ଟ କରି କୁହନ୍ତୁ, ଆମେ ସେଇଭଳି ଟାଇପ୍ର ଆମେ ଭିଡ଼ିଓ ବନେଇବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଷ୍ଟାର୍ଟିଂ କଏଲ୍। ବର୍ତ୍ତମାନ କ'ଣ କରିବା, ଆମେ ଏ ଷ୍ଟାର୍ଟିଂ କଏଲ୍କୁ ଏ ଯେଉଁ ସ୍ଲଟ୍ ବାକି ଥିଲା, ଆମେ ସ୍ଲଟ୍ରେ ଆମେ ପୁରେଇବା। ତ ଆପଣମାନେ ଯେଉଁଭଳି ରନିଂ କଏଲ୍ 1ରୁ 6ରେ ପୁରେଇଥିଲେ, ଆପଣମାନେ ସେଇଭଳି ଷ୍ଟାର୍ଟିଂ କଏଲ୍ ଫାଷ୍ଟ 1ରୁ 6ରେ ପୁରେଇ ନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଭିଡ଼ିଓ ମଝିରେ କିଛି କାଟି ଦେଇଛି, କାରଣ ହେଉଛି ବହୁତ ଲମ୍ବା ହେଇଯିବ। ତ ଭାଇମାନେ ଦେଖନ୍ତୁ, ମୁଁ ପୁରେଇ ଦେଇଛି ଫାଷ୍ଟ କଏଲ୍। ତାପରେ ଆପଣମାନେ ଯେଉଁଭଳି ସେଭ୍ କରିଥିଲେ ରନିଂ କଏଲ୍କୁ, ସେଇଭଳି ଆପଣମାନେ ଷ୍ଟାର୍ଟିଂ କଏଲ୍କୁ ବି ମଧ୍ୟ ସେଭ୍ କରିନେବେ, ଯେପରି ୟା ଭିତରେ ରୁଟର ଆଉ ଏ କୋର୍ଟି ଆପଣମାନଙ୍କର ବଡି ସହିତ ଫିଟିଂ ହେବା ଦରକାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସେଭ୍ କରିନେଇଛି। ଏହାପରେ ଆପଣମାନେ ନେକ୍ସଟ କ'ଣ କରିବେ, ତାର ଯେଉଁ ବଡ଼ ସାଇଜ୍ କଏଲ୍ ଥିଲା, ଆପଣମାନେ ସେ କଏଲ୍କୁ ପୁଣି ଆପଣମାନେ ଯେଉଁଭଳି 1ରୁ 8ରେ ପୁରେଇଥିଲେ, ପୁଣି ନେକ୍ସଟ ଆପଣମାନେ ସେଇଭଳି 1ରୁ 8ରେ ଆପଣମାନେ ନେକ୍ସଟ ଏଇ ଯେଉଁ ବଡ଼ କଏଲ୍କୁ ଆପଣମାନେ ପୁରେଇ ନେବେ। ତ ଦେଖନ୍ତୁ ଭାଇମାନେ, ଆମେ କିପରି ପୁରଉଛୁ। ତ ଏଇଭଳି ଆପଣମାନେ ଦୁଇଟି ଯାକ ଷ୍ଟାର୍ଟିଂ କଏଲ୍କୁ ପୁରେଇ ନେବେ। ତ ଭାଇମାନେ ଦେଖନ୍ତୁ, ଆଉ ଆପଣମାନଙ୍କୁ ଏହାର କନେକ୍ସନ୍ କହିଥିଲେ, ଆପଣମାନଙ୍କୁ ଫାଷ୍ଟ ଯେଉଁ ବାଁ ପଟରେ ରହିବ ହେଉଛି ଇନ୍ ଆଉ ଡାହାଣ ପଟରେ ରହିବ ଆପଣମାନଙ୍କର ଆଉଟ୍। ତ ଆପଣମାନେ ସେଇ ହିସାବରେ ଆପଣମାନେ କଏଲ୍କୁ ପୁରେଇବେ। ତ ଭାଇମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଦୁଇଟାକ କଏଲ୍ ପୁରେଇ ଦେଇଛି। ଆଉ କଏଲ୍କୁ ଆପଣମାନେ ଦୁଇଟା ଯାକ ବି ମଧ୍ୟ ଆପଣମାନେ ସେଭ୍ କରିନେବେ, ଯେପରି ଆପଣମାନଙ୍କର ରୁଟର ପଶିବା ଦରକାର। ତ ଆପଣମାନେ ଏଇଠି ହିଁ ଭୁଲ କରୁଛନ୍ତି, ଯାହାକି ଆପଣମାନଙ୍କର ରୁଟର ପଶୁନାହିଁ। ତ ଭାଇମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଦୁଇଟା ଯାକ କଏଲ୍କୁ ସେଭ୍ କରିନେଉଛି। ଏଇଭଳି ମଧ୍ୟ ଆହୁରି ଦୁଇଟି ଯାକ କଏଲ୍ ଆପଣମାନେ ଷ୍ଟାର୍ଟିଂରେ ପୁରେଇକି ଆପଣମାନେ ସେଭ୍ କରିନେବେ। ତ ଆମେ ଏହାକୁ ପୁରେଇକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛୁ। ଚାଲନ୍ତୁ ଭାଇମାନେ।
ତ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟି ଯାକ ଷ୍ଟାର୍ଟିଂ କଏଲ୍ ପୁରେଇ ସାରିଛି। ତ ଫ୍ରେଣ୍ଡସ୍, ୟା ପରେ ଆପଣମାନେ କ'ଣ କରିବେ ନା, ଏହାକୁ ଆପଣମାନେ କଏଲ୍ ପଛପଟରେ ଦେଖନ୍ତୁ, ବହୁତ ସାରା ୱାୟାର ବାହାରିଛି। ଆପଣମାନେ ଏହାକୁ କନେକ୍ସନ୍ କରି ଆପଣମାନେ କ'ଣ କରିବେ, ଟାୟାର ସୂତା ମାଧ୍ୟମରେ ଏହାକୁ ଭଲସେ ଆପଣମାନେ ବାନ୍ଧିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ଟାୟାର ସୂତା ମାଧ୍ୟମରେ ଏହା କଏଲ୍କୁ ଆମେ ଫିନିସିଂ କରିକି ରଖିବୁ। ତ ଭାଇମାନେ, ଆପଣମାନେ ଏହାକୁ ଭଲସେ ଟାୟାର ସୂତା ମାଧ୍ୟମରେ ଆଉ ପଛପଟରେ ଏହାର ୱାୟାର କନେକ୍ସନ୍ କରିକି ଆପଣମାନେ ବାନ୍ଧି ନେବେ। ତ ଭାଇମାନେ, ଯଦି ଆପଣମାନେ ୱାୟାର କନେକ୍ସନ୍ କିପରି କରିବେ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣମାନଙ୍କୁ ୱାୟାର କନେକ୍ସନ୍ ବିଷୟରେ ଭିଡ଼ିଓ ନେଇକି ଆସିବୁ। ତ ଭାଇମାନେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାନ୍ଧି ସାରିକି ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଏହାକୁ ବାନ୍ଧିକି ଫିନିସିଂ କରିସାରିଛି। ତ ଆପଣମାନେ ଏଇଭଳି ଫିନିସିଂ କରିନେବେ, ଯେପରି ୟା ଭିତରେ ଆପଣମାନଙ୍କର ରୁଟର ଯିବା ଆସିବା କରିବା ଦରକାର, ଯେପରି ଆପଣମାନଙ୍କର ଆଗ ପଟରୁ ବି ପଶିପାରିବା ଦରକାର ଆଉ ପଛପଟରୁ ବି ପଶିପାରିବା ଦରକାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫିନିସିଂ ଆପଣମାନେ ଏଇଭଳି ରଖିବା ଦରକାର। ତ ମୁଁ ଆପଣମାନଙ୍କୁ ୟା ଭିତରେ ରୁଟର ପୂରେଇକି ଦେଖାଇଦେବି। ତ ଫ୍ରେଣ୍ଡସ୍, ଆମେ ଏଥିରେ କ'ଣ କରୁଛୁ ଦେଖନ୍ତୁ, ରନିଂର ଦୁଇଟି ରେଡ଼୍ ୱାୟାର ନେଇଛୁ ଆଉ ଷ୍ଟାର୍ଟିଂର ଦୁଇଟି ବ୍ଲାକ୍ ୱାୟାର ନେଇଛୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ୟାର କୋର୍ ଭିତରେ ଆପଣମାନେ ପେପର ଗୁଡ଼ିକ ସବୁ ସାଇଡ଼୍ କରିନେବେ, ଯେପରି ଆପଣ କ'ଣ କରିବେ, ୟା ଭିତରେ ରୁଟର ପଶିବା ଦରକାର। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରୁଟର ପଶେଇକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆପଣମାନଙ୍କର ପଛପଟ ସାଇଡ଼୍ରୁ ମୁଁ ଫାଷ୍ଟ ରୁଟର ପଶେଇଲେ। ଦେଖନ୍ତୁ, ଆରାମସେ ଦେଖନ୍ତୁ, ୟା ଭିତରେ ପଶିଯାଉଛି। ଆପଣମାନଙ୍କର ଯେପରି ପେପର ଫେପର ବି କିଛି ନ ଲାଗିବା ଦରକାର। ତ ଫ୍ରେଣ୍ଡସ୍, ୟା ପରେ ମୁଁ ଆଗ ପଟେ ବି ଆପଣମାନଙ୍କୁ ପୁରେଇକି ଦେଖାଇଦେବି, କାରଣ ଆପଣମାନେ ଫ୍ୟାନ୍ ଖୋଲିବା ଟାଇମ୍ର ଆଗ ଆଉ ପଛପଟ ଦୁଇଟି ଯାକ ଆପଣମାନେ ମଟର କାଢ଼ନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆଗ ପଟେ ବି ମଧ୍ୟ ରୁଟର ପଶିଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ୟାର ଡାଟା ବି ମୁଁ ଆପଣମାନଙ୍କୁ ଦେଖାଇଦେବି। ଆଉ ଥରେ ମୁଁ ୟାର ଡାଟା ଆପଣମାନଙ୍କୁ କହିଦେବି, ଆପଣମାନେ ନିଶ୍ଚିତ ଏଇଠି ମନେ ରଖନ୍ତୁ। ମୁଁ ୟାର ଡାଟା ମୁଁ କ'ଣ ଦେଇଛି ନା ଆପଣମାନଙ୍କୁ ଫାଷ୍ଟ କହିଦେଉଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ କ'ଣ କରୁଛନ୍ତି, ଦୁଇଟି ରନିଂ କଏଲ୍ ଆଉ ଦୁଇଟି ଷ୍ଟାର୍ଟିଂ କଏଲ୍ ବନେଇଛନ୍ତି, ଯାହାକି ଆମେ ଟୋଟାଲ୍ ଚାରୋଟି କଏଲ୍ ବନେଇଛନ୍ତି। ଏଥିରେ ରନିଂରେ ଆମେ 550 ଟର୍ନ ଦେଇଛନ୍ତି ଆଉ ଷ୍ଟାର୍ଟିଂରେ 520 ଟର୍ନ ଦେଇଛନ୍ତି। ତ ୟା ପରେ ଫ୍ରେଣ୍ଡସ୍, ଆମେ ଏହାର ଯେଉଁ ଆପଣମାନଙ୍କୁ କହିଛି, ଏହାର ଇନର୍ ଡାଏ ହେଉଛି ଆପଣମାନଙ୍କର 4.5 ସେଣ୍ଟିମିଟର ଆଉ ଆଉଟର ଡାଏ ହେଉଛି 8 ସେଣ୍ଟିମିଟର ପାଖାପାଖି। ଆଉ ଫ୍ରେଣ୍ଡସ୍, ଏହାର ଯେଉଁ କୋର୍ ସାଇଜ୍ ହେଉଛି ଆପଣମାନଙ୍କର 25 mm ବା 2.5 ସେଣ୍ଟିମିଟର। ଫ୍ରେଣ୍ଡସ୍, ଆମେ ଏଇ ଡାଟା ପକାଇ ଆମେ ତିଆରି କରିଛୁ। ଆପଣମାନେ ବି ଏଇଭଳି ଡାଟା ପକାଇ ତିଆରି କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଡାଟା ସକ୍ସେସ୍ ଲାଗିବ, ତାହେଲେ ଆମକୁ କମେଣ୍ଟ କରିକି କୁହନ୍ତୁ। ଆଉ ଫ୍ରେଣ୍ଡସ୍, ଇଏ କୋର୍ଟି ହେଉଛି ଏସିସ୍ କମ୍ପାନୀର କୋର୍। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଧନ୍ୟବାଦ।